ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150 ତମ ଜନ୍ମ ଜୟନ୍ତୀ। ଆଜିଠାରୁ ଏକ ମାସ ଧରି ସାରା ରାଜ୍ୟରେ ପଦଯାତ୍ରା କରିବ ବିଜୁ ଜନତା ଦଳ। ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରୁଥିଲା ବିଜେଡି, କିନ୍ତୁ ଗତବର୍ଷଠାରୁ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, କ'ଣ ଅଧିକ ସୂଚନା ଆସୁଛି ଏହି ପ୍ରସଙ୍ଗରେ? ବିଜେଡିର ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି କି?
ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଅନୁଦାନ କରିଥିଲେ, ଯାହାଫଳରେ ଆଇନଜୀବୀ ମାନେ କୌଣସି ମୃତ୍ୟୁ ବା କୌଣସି ଅବସର ହେଲେ ସେଥିପାଇଁ ମଧ୍ୟ ତାଙ୍କୁ ପାଣ୍ଠି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶାସନ କାଳ ମଧ୍ୟ ଦେଇଥିଲେ।
ଦେଖନ୍ତୁ, ଆଜିଠାରୁ ମାସେ ବ୍ୟାପୀ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଗରୁ ଜେନେରାଲି ସେମାନେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ କରୁଥିଲେ, କିନ୍ତୁ ଗତ ବର୍ଷ ଏବଂ ଚଳିତ ବର୍ଷ ମାସେ କାର୍ଯ୍ୟକ୍ରମକୁ ବଢ଼େଇଛନ୍ତି।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଓଡ଼ିଶା ମଧ୍ୟରେ ଅନେକ ଦଳ ମଧ୍ୟ ଶାସନ କରିଥିଲେ ମଧ୍ୟ ଆଇନଜୀବୀ ମାନଙ୍କୁ ବୃକ୍ଷକୁ କରିଥିଲେ, ଯାହାଫଳରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅବଦାନ ଆଜି ଆଇନଜୀବୀ ପାଣ୍ଠିକୁ ଏତେ ସୁଦୃଢ଼ କରି ପକେଇଛି, ସମଗ୍ର ରାଜ୍ୟରେ ଆଇନଜୀବୀ ତାଙ୍କ ପ୍ରତି ସବୁବେଳେ ଭକ୍ତି ଏବଂ ଆଶ୍ୱସ୍ତ ରହିଛି।
କିନ୍ତୁ ଯାହା ଲାଗୁଛି, ଯେହେତୁ ଚଳିତ ବର୍ଷ ନିର୍ବାଚନ ବର୍ଷ ଅଛି, ବିଜୁ ଜନତା ଦଳ ଆକୁ ବ୍ୟାପକ ଢଙ୍ଗରେ ଆୟୋଜନ କରିବାକୁ ଯାଉଛି ଏବଂ କେନ୍ଦ୍ରୀୟ ଇସ୍ୟୁ ହଉ ଲୋକଙ୍କ ପାଖକୁ ନେବା ଏବଂ ରାଜ୍ୟ ସରକାରଙ୍କ ଯେଉଁ ସ୍କିମ୍ ଅଛି ତାର ଇମ୍ପ୍ଲିମେଣ୍ଟେସନ୍ କିଭଳି ହେଉଛି, ଫିଡ଼ବ୍ୟାକ୍ କ'ଣ ମିଳୁଛି, ସେ ନେଇକି ଆଲୋଚନା କରିବା।
ତେଣୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭୁବନେଶ୍ୱର ବିଜୁ ଜନତା ଦଳ ଆଇନଜୀବୀ ସଂଘ ତରଫରୁ ଅଭିନନ୍ଦନ ସହିତ ଆଜି ଏହି ସମୟକୁ ସଭାକୁ ସଫଳ କରିବା ପାଇଁ ଆପଣଙ୍କ ନିବେଦନ ଅନୁରୋଧ।
ଆମେ କଥା ହେବା ବାସ୍ତବରେ ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କ'ଣ ଅଛନ୍ତି, କ'ଣ ଏଜେଣ୍ଡା ନେଇକି ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିଜୁ ଜନତା ଦଳର ଦେବାଶିଷ ନାୟକ।
ଧନ୍ୟବାଦ। ଜୟ ହିନ୍ଦ।
ଦେବାଶିଷ ବାବୁ, ଆଜିଠାରୁ ମାସେ ବ୍ୟାପୀ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ବାସ୍ତବରେ କ'ଣ ସବୁ ଇସ୍ୟୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ପ୍ଲାନ୍ କରିଛନ୍ତି?
ନିବେଦନ ରଖିବି, ଆମ ମଞ୍ଚ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଜଣେ ସୁଦକ୍ଷ ନାରୀ ନେତ୍ରୀ ଆମ ଦଳର ସୁଲତା ଦେଓ ମହୋଦୟ। ଆମେ ତାଙ୍କୁ ନିବେଦନ ରଖିବୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
ଆଜି ଗୋଟେ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ, ଆଜି ଦେଶବାସୀଙ୍କ ପାଇଁ, ବିଶେଷ ଭାବରେ ଓଡ଼ିଆ ଜାତି ପାଇଁ ଗାନ୍ଧିଜୀଙ୍କ 150 ବର୍ଷ ପୂର୍ତ୍ତି ପାଳନ କରାଯାଉଛି।
ସୁଲତା ଦେଓ ମହୋଦୟ।
ଏବଂ ସବୁଠୁ ଭଲ ଦିନ ଆଜି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଆ ଜାତିର, ଓଡ଼ିଶାର ଗୋଟେ ଦରଦୀ ବନ୍ଧୁ ହେଇକି ଆଜି ଟଙ୍କିକିଆ ଚାଉଳ ଲକ୍ଷ ଲକ୍ଷ ଲୋକଙ୍କୁ ଆଜି ରାସନ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି ତାଙ୍କ ପେଟରେ ଦାନା ପଡ଼ିବ।
ସମସ୍ତଙ୍କୁ ନମସ୍କାର। ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଆଜି ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଯେ ମୁଁ ସବୁବେଳେ କହିସାରିଛି, ଆଉ ମୁଖ୍ୟମନ୍ତ୍ରୀ ଏବେ ଗୋଟେ ଜଣେ ଅନୁଷ୍ଠାନ ହେଇଗଲେଣି ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ।
ଆମେ ଆଜି ଯୋଉ ପଦଯାତ୍ରା ଆରମ୍ଭ କରିଛେ ବିଜୁ ଜନତା ଦଳର, ଏଠି ଉପସ୍ଥିତ ସଭାପତି ମାନ୍ୟବର ମନ୍ତ୍ରୀ ଏବଂ ଭୁବନେଶ୍ୱରର ସାଙ୍ଗଠନିକ ଅଧିକ ଦକ୍ଷ ସାଂଗଠନିକ ସଭାପତି ବସନ୍ତ ପଣ୍ଡା ମହୋଦୟ, ଦେବାଶିଷ ଭାଇ, ଏ ଅଞ୍ଚଳର ଆପଣମାନଙ୍କର ପ୍ରିୟ କର୍ପୋରେଟର ସାନ ଭଉଣୀ ମହାମାୟା ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ମା ମାଉସୀମାନେ ଏବଂ ସମସ୍ତ ପତ୍ରକାର ବନ୍ଧୁଗଣ, ମୁଁ ଖାଲି ଏତିକି କହିବି ଯେ ସମସ୍ତେ ଆପଣ କହିସାରିଲେଣି, ଆପଣଙ୍କ ଭିତରେ ଯୋଉ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ସ୍ଲୋଗାନ
ଆଉ ତେଣୁକରି ଏଇ ଯେଉଁ ମ୍ୟାସିଭ୍ ରାଲି ଆଜି ପଞ୍ଚାୟତ, ଗାଁ, ୱାର୍ଡ଼, ମ୍ୟୁନିସିପାଲିଟି, NAC ଏବଂ ବିଧାନସଭା ମାନଙ୍କରେ ମ୍ୟାସିଭ୍ ରାଲି କରାଯିବ। ଓଡ଼ିଶାର ଯେଉଁ ଜନହିତକର କାର୍ଯ୍ୟକ୍ରମକୁ କେମିତି ସାଧାରଣ ଜନତା ଲୋକଙ୍କ ପାଖରେ ପହଞ୍ଚିଛି, କ'ଣ କ'ଣ ସେମାନେ ସୁବିଧା ପାଇଛନ୍ତି ଏବଂ ତାଙ୍କର ଆଉ କ'ଣ ଅସୁବିଧା ଅଛି, ଆମେମାନେ ସମସ୍ତେ ତାଙ୍କର ସାଧାରଣ ଜନତାଙ୍କର ସେବକ ହେଇକି ଆମେମାନେ ତାଙ୍କୁ ସହିତ ସମ୍ପର୍କ ରଖିବୁ ଜନସମ୍ପର୍କ ମାଧ୍ୟମରେ ଏବଂ ବିଭିନ୍ନ ସମସ୍ୟାକୁ ମଧ୍ୟ ଆମେ ଦେଖିବୁ।
କିନ୍ତୁ ଗୋଟେ କଥା ହେଉଛି ଯେ ତାକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ଜନସମ୍ପର୍କ ଯାତ୍ରା ଆରମ୍ଭ କରୁଛି।
ଦେଇଥିଲେ ଜୟ ଯବାନ ଜୟ କିଷାନ, ଆଜି ଆଉ କାହିଁ ଆମକୁ ସେ ସ୍ଲୋଗାନ ଶୁଭୁନି। ଆଜି ଆମ ଏମିତି ଗୋଟେ ଲୋକଙ୍କ ହାତରେ ଆମର ଶାସନ ଭାର ଦେଇଦେଇଛେ ଯେ ସେଠି ସବୁବେଳେ ଯଦି ଦେଖିବେ କଣ ହଉଛି ନା ରାତି ପାହିଲେ ମର ଯବାନ ଆଉ ମର କିଷାନ।
ସେମାନେ ଏଇ ଯେଉଁ ଟଙ୍କିକିଆ ଚାଉଳ ପ୍ରସଙ୍ଗ ମଧ୍ୟ ଲୋକଙ୍କ ପାଖକୁ ନେବେ ବୋଲି କହିଛନ୍ତି। କାରଣ ପ୍ରାଇମ୍ ମିନିଷ୍ଟର ଯେତେବେଳେ ଆସିଥିଲେ କିଛି ଦିନ ତଳେ ଏଇଠି ଓଡ଼ିଶା ଗସ୍ତରେ, ସେ କହିଥିଲେ ଯେ ଓଡ଼ିଶାକୁ 450 କୋଟି ଟଙ୍କା ପର ମନ୍ଥ ଦିଆଯାଉଛି ଟଙ୍କିକିଆ ଚାଉଳ ସ୍କିମ୍ରେ।
ଆମେ ଆଜି ଏଇ ଜାଗାକୁ ଫେରି ଆସିଛେ, ଯିଏ ସ୍ୱପ୍ନ ଦେଖେଇଥିଲେ ଆମକୁ ଯେ ଆମେ ଆପଣଙ୍କୁ ସବୁ ଜିନିଷରେ ଆମକୁ ଆମେ 60 ବର୍ଷ ସରକାର ବନାନ୍ତୁ, 60 ମାସ ଆମକୁ
କେଉଁଠି ନା କେଉଁଠି ବିଜେପି ମଧ୍ୟ ଚାହୁଁଛି ବା କେନ୍ଦ୍ର ସରକାର ଚାହୁଁଛନ୍ତି ଗୋଟେ ସେୟାର ସେଠି ଏ ଯେଉଁ ଭୋଟ ବ୍ୟାଙ୍କ ପଲିଟିକ୍ସରେ, ଟଙ୍କିକିଆ ଭୋଟ ବ୍ୟାଙ୍କ ପଲିଟିକ୍ସରେ ବସାଇବା ପାଇଁ।
ଦେଖନ୍ତୁ,
ଦିଅନ୍ତୁ, ଆମେ ସବୁ କିଛି ବଦଳି ଦେଇପାରିବୁ। ଯଦି ଦେଖାଯାଏ କିଛି ବି ବଦଳି ପାରିନାହିଁ।
ଟଙ୍କା କାହାର ପୈତୃକ ସମ୍ପତ୍ତି ନୁହେଁ। ଏ ସାଧାରଣ ଜନତାଙ୍କ ଟଙ୍କା ଆମକୁ ଲୁଟିକି ଶୋଷିକି ଆଜି ଗ୍ୟାସ୍ ସିଲିଣ୍ଡର 480 ଟଙ୍କାରୁ 880 ଟଙ୍କା, ଆଜି 80 ଟଙ୍କାରେ ଡିଜେଲ ପେଟ୍ରୋଲ ପହଞ୍ଚିଲାଣି।
ଆଜି ସବୁବେଳେ ସବୁ ଦର ହୁ ହୁ ହେଇକି ବଢୁଛି, ସବୁ ତେଲ, ପେଟ୍ରୋଲ, ଗ୍ୟାସ ଠାରୁ ଆରମ୍ଭ କରି ସବୁ। ଆଜି ଆଉ ଗୋଟେ ଶୁଭ ଦିନ ମଧ୍ୟ ଆମେ କହିବୁ ସମସ୍ତଙ୍କ ପାଇଁ ଯେ କାହିଁକି ମୁଁ କହୁଛି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି ଯେ ଯୋଉ ସରକାର, କେନ୍ଦ୍ର ସରକାର ଆପଣମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ବଳରେ ଆପଣମାନଙ୍କର ଯେତିକି ଲୋକଙ୍କୁ ଆଜି ଯୋଉ 25 ଲକ୍ଷ ଲୋକମାନଙ୍କୁ ବାଦ ଦେଇଥିଲେ, ଆଜି ବିଜୁ ଜନତା ଦଳର ନବୀନ ସରକାର ଆଜି ଖାଦ୍ୟ ସୁରକ୍ଷା, ନିଜସ୍ୱ ଖାଦ୍ୟ ସୁରକ୍ଷା ବଳରେ ସିଏ ଆଜି 25 ଲକ୍ଷ ଲୋକଙ୍କୁ
ସାଧାରଣ ଜନତାକୁ ଲୁଟିକି ସେଇ ପଇସାକୁ ସେ ଆମ ପାଖକୁ ପଠାଉଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହିରୋ, ଯିଏକି ସେଇ ଟଙ୍କାକୁ ପ୍ଲାନ୍ସ ପ୍ରୋଗ୍ରାମ୍ସ ନିଜର କରିକି ପୁଣି ସାଧାରଣ ଜନତାଙ୍କ ପାଖରେ ସେ ପଇସାକୁ ଫେରାଉଛନ୍ତି, ଆପଣ ଚାଉଳ ଆକାରରେ ହେଉ, ବିଭିନ୍ନ ସ୍କିମ୍ ଆକାରରେ ହେଉ। ତେଣୁ ଆମ ଓଡ଼ିଶାର ହିରୋ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ଗୋଟେ କଥା ହେଉଛି ଯେ ଯେହେତୁ ଏଇଟା ନିର୍ବାଚନ ବର୍ଷ ଅଛି, ନିଶ୍ଚିତ ଭାବରେ ଯେହେତୁ ପଦଯାତ୍ରା ହୁଏ ଜେନେରାଲି ସବୁବେଳେ ବିଜୁ ଜନତା ଦଳର କିଛି ଅସନ୍ତୋଷ ସାମ୍ନାକୁ ଆସେ।
ମଧ୍ୟ ତା ଦେହରେ ଏନରୋଲ କରିବେ। ଆଜି ଯଦି ଦେଖିବେ 5ଟି ମହାନଗର ନିଗମରୁ ମଧ୍ୟ ଆଜି ପଲିଥିନ ମୁକ୍ତ କରିବା ପାଇଁ ମଧ୍ୟ ଆଜି ସଂକଳ୍ପବଦ୍ଧ ହେଇଛି। ବିଜୁ ଜନତା ଦଳ କାର୍ଯ୍ୟରେ ବିଶ୍ୱାସ କରେ, କାମରେ ନୁହେଁ।
ଯେହେତୁ ଏବେ ନିର୍ବାଚନ 5-6 ମାସ ଅଛି, ନିଶ୍ଚିତ ଭାବରେ ଯେଉଁ ଅସନ୍ତୋଷ ଥିବ, ବିଶେଷ କରି ନେତୃତ୍ୱ ଭିତରେ ଯେଉଁ ଅସନ୍ତୋଷ, ସେଠି ବିରୋଧର ସାମ୍ନା କରିବାକୁ ପଡ଼ିପାରେ, ସେଭଳି କିଛି ବିରୋଧାଭାସ ଉଠିପାରେ।
ଆପଣମାନେ ସମସ୍ତେ ଦେଖିଥିବେ ଆମର ପ୍ରିୟର ନେତା ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ କଥା କମ କୁହନ୍ତି, ତାଙ୍କ କାମ କଥା କହେ। ଆପଣ ଯୋଉ ହୋର୍ଡିଂ ଦେଖୁଛନ୍ତି ସେ ହୋର୍ଡିଂ 100% ସତ ବୋଲି ଆମେ ସବୁବେଳେ ସମସ୍ତେ ଦେଖିଛେ।
ଦେଖନ୍ତୁ, ଯିଏ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ଲୋକଙ୍କ ସାଙ୍ଗରେ ଲୋକଙ୍କ ହିତ ପାଇଁ କାମ କରୁଛନ୍ତି, ଲୋକ ତାକୁ ଗ୍ରହଣ କରିବେ।
ଯୋଉ ଯୋଉ ଜାଗାକୁ ଆମେ ମହିଳାମାନଙ୍କର ସଭା ହଉଥିଲା 24 ତାରିଖରୁ 30 ତାରିଖ ମଧ୍ୟରେ ଓଡ଼ିଶାର କଣ କଣରେ ଯୋଉଠିକି ଯାଇଛେ ମହିଳାମାନଙ୍କର
It is very plain and simple.
କିନ୍ତୁ ଗୋଟେ କଥା ହେଉଛି ଯେ ଯେହେତୁ ଆଶାୟୀଙ୍କ ସଂଖ୍ୟା ଅଧିକ ଅଛି ବିଜୁ ଜନତା ଦଳରେ, ଏଇଟା କ୍ରୁସିଆଲ ଅଛି।
ଉଚ୍ଚ ସମ୍ବର୍ଦ୍ଧନା ସମସ୍ତଙ୍କ ଭିତରେ ସେଇ ନବୀନ ବାବୁଙ୍କ ପାଇଁ ସେଇ ଆଶା ଭରସା। ଆଜି ଯଦି କିଏ ଓଡ଼ିଶାରେ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହେଇପାରିଛି, ବନ୍ୟା ବାତ୍ୟା ମରୁଡ଼ିରେ ବିପଦରେ ଠିଆ ହେଇଛି, ସେ ହଉଛି ବିଜୁ ଜନତା ଦଳ।
କାରଣ ବିଗତ ଦିନରେ ଆମେ ଦେଖିଛେ ଯେ ପଦଯାତ୍ରା ବେଳେ ବହୁତ ଡିଷ୍ଟର୍ବାନ୍ସ ସାମ୍ନାକୁ ଆସେ, କମିଟି ବସାଯାଏ, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଏ।
ଏ ଉଡ଼ା ଚଢ଼େଇ ଯୋଉମାନେ ଆସନ୍ତି ରଙ୍ଗ ବଦଳାନ୍ତି ବାରମାସୀ
ତ ଏଭଳି କିଛି ଆଶଙ୍କା ନିଶ୍ଚିତ ଭାବରେ ରହୁଛି।
ଦେଖନ୍ତୁ, ନେତା ଜଣେ ହେବେ, ଓଡ଼ିଶାର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତା ତଳେ ଆଉ କେହି ନେତା ନୁହନ୍ତି।
ଚଢ଼େଇ ଭଳି, ଆପଣମାନେ ସମସ୍ତେ ତାଙ୍କୁ ଜାଣି ସାରିଲେଣି। ଖାଲି ଏତିକି ପଚାରିବେ ଯେତେବେଳେ ଆପଣ ପାଖକୁ ଆସିବେ, ଆଜ୍ଞା ଆକାଉଣ୍ଟରେ 15 ଲକ୍ଷ ଟଙ୍କା କୁଆଡ଼େ ଗଲା, ଆଜି ଆମେ କାହିଁକି ଡିମନିଟାଇଜେସନ କଲେ, ଆମେ ଏତେ ହଇରାଣ ହେଲୁ, ଶହ ଶହ ଲୋକ ଲାଇନ ଧରି, ହଜାର ହଜାର ଲୋକ ଲାଇନ ଧରି ଠିଆ ହେଲେ, ଲୋକ ମଲେ, କିନ୍ତୁ ଆମେ ଡିମନିଟାଇଜେସନ ଫଳ ପାଇଲୁନୁ, କଳା ପଇସା ଫେରି ପାଇଲୁନୁ।
ଆମେ ହେଲୁ ତାଙ୍କ କର୍ମୀ ଏବଂ ଆମେ ସେବକ। ନେତା ଯାହା ନିର୍ଦ୍ଦେଶ ଦେବେ ସେଇ ନିର୍ଦ୍ଦେଶ ଅନୁସାରେ କାମ ହେବ ଏବଂ ବିଧାୟକ ଜଣେ ହେଇପାରିବେ ଗୋଟେ ନିର୍ବାଚନ ମଣ୍ଡଳୀରେ। ଆଶା ହେବା ତ ସ୍ୱାଭାବିକ, କିନ୍ତୁ ଯିଏ କହିଲି, ଯିଏ ଲୋକଙ୍କ ସାଙ୍ଗରେ ଅଛନ୍ତି, ଯିଏ ଲୋକଙ୍କ ସାଙ୍ଗରେ ଗ୍ରହଣୀୟ, ସେଇ ହେବେ ସେ ସାଧାରଣ ଜନତାଙ୍କର ନେତା ବା ସେବକ।
15 ଲକ୍ଷ କୁଆଡ଼େ ଗଲା? ଜନଧନ ଆକାଉଣ୍ଟ କରିଛନ୍ତି, କୁଆଡ଼େ ଗଲା?
ଆଉ ଶେଷରେ ଏଇଟା କେତେ ଇମ୍ପାକ୍ଟ ପକାଇବ ଜେନେରାଲ ଇଲେକ୍ସନ ପୂର୍ବରୁ, ଯେହେତୁ ଏଇ ଗୋଟେ ମାସିଭ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଉଛି?
ଚାକିରି କୁଆଡ଼େ ଗଲା? ଆଜି ଲୋକଙ୍କୁ ପକୁଡ଼ି ବିକିକି ଚାକିରି କରିବା, ପକୁଡ଼ି ବିକିକି ରୋଜଗାର କରିବା ପାଇଁ ଯୋଉ ପ୍ରଧାନମନ୍ତ୍ରୀ କହୁଛନ୍ତି ସେଇଟା ରୋଜଗାର।
ବହୁତ ଭଲ, ଆମେ ପ୍ରତିବର୍ଷ କରୁଛୁ, ଆଜି ନୂଆ କଥା ନୁହେଁ।
ଆମକୁ ଲଜ୍ଜା ଲାଗୁଛି।
ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସାଙ୍ଗରେ କଥା ହେଉଛୁ, ବସୁଛୁ, ଗାଁରେ ଖରାରେ ଆମେ ତାଙ୍କ ପିଣ୍ଡାରେ ବସିକି ପଚାରୁଛୁ ତାଙ୍କ ସମସ୍ୟା।
ଆମେ ଏଇଭଳି ଲୋକ ହାତରେ ସରକାରଙ୍କୁ ଟେକିଛେ, ଯୋଉଠିକି ଟେକିଛେ। ଆଉ ଏଇ ଯୋଉମାନେ ଆସୁଛନ୍ତି ଓଡ଼ିଶାରେ, ଯୋଉମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଏତେ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କୁ ଆମେ ନୁହେଁ, ଆପଣ ପ୍ରଶ୍ନ ପଚାରିବାର ବେଳ ଆସିଛି।
ବହୁତ ଲୋକମାନେ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମ ଦଳ ଉପରେ, ଯେ ଆମେମାନେ ଜନହିତକର କାର୍ଯ୍ୟକ୍ରମରେ ଆମେ ସମସ୍ତେ ନିଜକୁ ସାମିଲ କରିକି ଲୋକଙ୍କ ସାଙ୍ଗରେ ଯାଇକି ମିଶିକି
ଆପଣମାନେ ଓଡ଼ିଶା ପାଇଁ କଣ କରିଛନ୍ତି, ସେତିକି ଯେତେବେଳେ ପଚାରିବେ, ଆପଣମାନେ ଜାଣିପାରିବେ ତାଙ୍କର
ନିହାତି
ତାଙ୍କ ସମସ୍ୟା।
ଉତ୍ତର।
ଭାବେ।